ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବେଣୁପୁର ଅଞ୍ଚଳର ଘଟଣା। ରାତି ଅଧରେ 6ଟି ଗାଡ଼ି ସହ 4ଟି ଦୋକାନ ଜାଳିଦେଲେ ଦୁର୍ବୃତ୍ତ। ଜଣାପଡ଼ିନି ଏଭଳି କାଣ୍ଡ ପଛର କାରଣ କ'ଣ। ଥରୁଛି ପୁରା ଓଡ଼ିଶା। ଜି ଉଦୟଗିରିରେ 3.1 ଡିଗ୍ରୀକୁ ଖସିଲା ପାରଦ। 10 ଡିଗ୍ରୀ ତଳେ ରାଜ୍ୟର 15 ସ୍ଥାନ। ସତର୍କ କଲା ପାଣିପାଗ ବିଭାଗ। ଆଜି ଏବଂ ଆସନ୍ତାକାଲି କିଛି ସ୍ଥାନରେ ଭୀଷଣ ଶୀତ ଲହରୀ ବୋହିବା ସମ୍ଭାବନା। 2027ରେ ଦେଶରେ ହେବ ଜନଗଣନା। 11,718 କୋଟି ବଜେଟକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ପ୍ରଥମ ପର୍ଯ୍ୟାୟରେ ହାଉସ୍ ଲିଷ୍ଟିଂ ଏବଂ ଗୃହ ଜନଗଣନା, ଦ୍ୱିତୀୟ ପର୍ଯ୍ୟାୟରେ ଜନସଂଖ୍ୟା ଗଣନା। ବ୍ୟକ୍ତି ପିଛା ଖର୍ଚ୍ଚ ହେବ 97 ଟଙ୍କା। ବୀମା କମ୍ପାନୀରେ 100% ଏଫଡିଆଇ। କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସଂଶୋଧନ ଦ୍ୱାରା ଦେଶକୁ ବୃହତ୍ ମାତ୍ରାରେ ଆସିବ ବିଦେଶୀ ନିବେଶ। ଶିଳ୍ପ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବ ବୀମା ଆଇନ ବିଲ୍।